9/11 ଆତଙ୍କବାଦୀ ଆକ୍ରମଣକୁ 23 ବର୍ଷ ପୂରିଲା। 11 ସେପ୍ଟେମ୍ବର 2001ରେ ଘାତକ ହମଲା କରିଥିଲା ଅଲକାଏଦା। ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ ଥରିଥିଲା ପୁରା ବିଶ୍ବ। ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଉପରେ ଟେରର ଆଟାକ୍ ଯୋଗୁଁ ପ୍ରାୟ 3000 ଲୋକେ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଥିଲେ। ସେହିଦିନ ସକାଳୁ ସକାଳୁ ଆମେରିକାର ଚାରୋଟି ବିମାନ ହାଇଜାକ୍ କରିନେଇଥିଲେ ଅଲକାଏଦା ଆତଙ୍କବାଦୀ। ନ୍ୟୁୟର୍କ ସିଟିରେ ଥିବା ୱାର୍ଲଡ ଟ୍ରେଡ୍ ସେଣ୍ଟର ବିଲ୍ଡିଂରେ ଧକ୍କା ହୋଇ ବ୍ଲାଷ୍ଟ କରିଥିଲା ଆମେରିକାନ ଏୟାରଲାଇନର ଫ୍ଲାଇଟ୍ 11। ଏହାର ମାତ୍ର 17 ମିନିଟ୍ ପରେ ୟୁନାଇଟେଡ୍ ଏୟାରଲାଇନ୍ସ 175 ୱାର୍ଲଡ ଟ୍ରେଡ୍ ସେଣ୍ଟରର ଦକ୍ଷିଣ ଟାୱାରକୁ ଧକ୍କା ଦେଇଥିଲା। ଏହାପରେ ଆମେରିକାନ ଏୟାରଲାଇନ୍ସର ଆଉ ଏକ ବିମାନ ୱାଶିଂଟନସ୍ଥିତ ପେଣ୍ଟାଗନ ବିଲ୍ଡିଂକୁ ଧକ୍କା ଦେଇ କ୍ରାସ୍ ହୋଇଥିଲା। ଶେଷରେ ୟୁଏସ୍ କ୍ୟାପିଟାଲ ବିଲ୍ଡିଂରେ ବିମାନ ଧକ୍କା କରିବାକୁ ପ୍ଲାନ୍ ଥିବାବେଳେ ଆତଙ୍କବାଦୀଙ୍କ ହାତରୁ ବିମାନର ନିୟନ୍ତ୍ରଣ ଖସିଯାଇଥିଲା। ଫଳରେ ପେନସିଲଭାନିଆର ଏକ ଖାଲି ପଡ଼ିଆରେ ବିମାନଟି ଖସି ପଡ଼ିଥିଲା। ଆକ୍ରମଣରେ ମୋଟ 2977 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 19 ଜଣ ଆତଙ୍କବାଦୀ ସାମିଲ ହୋଇଥିଲେ। 2011ରେ ଆମେରିକାର ଅପରେସନ ନେପଚୁନ୍ ସ୍ପିରରେ ପ୍ରାଣ ହରାଇଥିଲେ ଟେରର ଆଟାକର mastermind Osama bin Laden. World Trade Center ଉପରେ ହମଲାର କିଛିଦିନ ପରେ ସମାନ ଧରଣର ଆଉ ଏକ ଆଟାକ୍ ପାଇଁ ଷଡ଼ଯନ୍ତ୍ର କରିଥିଲା ମାଷ୍ଟରମାଇଣ୍ଡ ଓସାମା ବିନ୍ ଲାଡେନ୍। ଲାଡେନ୍ ମୃତ୍ୟୁ ପରେ ତା ପାଖରୁ ମିଳିଥିବା ସିକ୍ରେଟ ଦସ୍ତାବିଜରୁ ଏହି ତଥ୍ୟ ଜଣାପଡ଼ିଥିଲା। Bureau report, NTV.